ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠାରୁ ଅନଲାଇନରେ ପଞ୍ଜୀକରଣ। ଏଥିପାଇଁ କୋୱିନ୍ ପୋର୍ଟାଲ କିମ୍ବା ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ପଞ୍ଜୀକରଣ କରାଯାଇପାରିବ। ଟିକା ନେବା ପାଇଁ ଏବେ ସ୍ଲଟ୍ ମିଳିବ ନାହିଁ, କିନ୍ତୁ ଟିକା ଆସିବା ପରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ଆବଣ୍ଟନ ହେବ ସ୍ଲଟ୍। କେନ୍ଦୁଝର ଜିଲ୍ଲା ପଟଣା ରେଞ୍ଜ ପୁଟୁଗାଁ ଜଙ୍ଗଲରେ ଲାଗିଲା ନିଆଁ। ଶହ ଶହ କାଜୁ ଓ ଆକାଶିଆ ଗଛ ଜଳିପୋଡ଼ି ନଷ୍ଟ। ସେପଟେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରି ଗ୍ରାମବାସୀଙ୍କ ପକ୍ଷରୁ ଦାବି। ଢେଙ୍କାନାଳ ଶକ୍ତି ସୁଗାର ନିକଟରେ ନିର୍ମାଣାଧୀନ ପୋଲ ତଳକୁ ଖସିଲା ବାଇକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର। ମୃତକ ହେଲେ କାମାକ୍ଷାନଗର ସମଟାଙ୍ଗୀର ରାଜୀବ ଲୋଚନ ନାୟକ। ମହାରାଷ୍ଟ୍ରର ଥାନେସ୍ଥିତ ପ୍ରାଇମ୍ କ୍ରିଟିକେୟାର ହସ୍ପିଟାଲରେ ଅଗ୍ନିକାଣ୍ଡ। ହସ୍ପିଟାଲରୁ କୌଣସି କାରଣରୁ ନିଆଁ ଲାଗି 4 ମୃତ, ଅନେକ ଗୁରୁତର। ଏହା ସହ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର, ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀରେ ବଢୁଥିବା କରୋନା ସଂକ୍ରମଣ ମାମଲାରେ ହାହାକାର। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ କ୍ରମାଗତ ଭାବେ ବଢି ଚାଲିଛି। ପରିସ୍ଥିତି ଏଭଳି ଯେ ଶ୍ମଶାନ ବାହାରେ ଲାଗି ରହିଛି ଶବର ଲାଇନ ଏବଂ ଅନ୍ତିମ ସତ୍କାର କରିବା ପାଇଁ ମଧ୍ୟ ଶ୍ମଶାନରେ କୌଣସି ସ୍ଥାନ ନାହିଁ। ଆସାମର ତେଜପୁର ନିକଟରେ ଭୟଙ୍କର ଭୂକମ୍ପ ଅନୁଭୂତି। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲର ତୀବ୍ରତା 6.4 ହୋଇଥିବା ବେଳେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଆଜି ଆଇପିଏଲରେ ଜୋରଦାର ମୁକାବିଲା। ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ସନରାଇଜ ହାଇଦ୍ରାବାଦ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ବଲିଉଡ ଅଭିନେତା ସୋନୁ ସୁଦ ଲଞ୍ଚ କଲେ ଫ୍ରି କୋଭିଡ ହେଲ୍ପ। କରୋନା ଟେଷ୍ଟରୁ ନେଇ ଡାକ୍ତରଙ୍କ ପରାମର୍ଶ ପର୍ଯ୍ୟନ୍ତ ଦେବେ ମାଗଣା ସେବା। ଏବଂ ଆଜି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8386 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4781 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 3605 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,28,515କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ସେପଟେ ରାଜ୍ୟରେ କରୋନା ନେଲା ଆଉ 10 ଜଣଙ୍କ ଜୀବନ। ଫଳରେ ରାଜ୍ୟରେ ସମୁଦାୟ ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି।